Welcome my new blog video. ଆପଣମାନେ ଖୁସି ଥାଉ, ମୁଁ ପୁରା ଖୁସି ଅଛି। ଆଉ ସେମ୍ ଜାଗାରେ ବ୍ଲଗ୍ ଆଜି ଷ୍ଟାର୍ଟ କରିଦେଲି। ଆଉ ଆଜିକା ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି ମୁଁ କୁଆଡ଼େ ଯାଉଛି। ତ ଚାଲ ଯିବା। ତ ସେ ନେଇ ମୁଁ ଟାଇମ୍ ହେଇଗଲାଣି 10ଟା 10:30 ପାଖାପାଖି। ଆଉ ଏବେ ମୁଁ ଯିବି, ଯାହାହେଲେ ବି ମୋତେ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ମୁଁ ଯାଇସାରିକି ପୁଣି କାମ ଟିକେ ଅଛି, ଚୁଟି ଫୁଟି ବି କାଟିବାର ଅଛି। ତ ସେଇଠି ଯାଇକି ମୁଁ କାଟିବି ଚୁଟି। ତ ମୁଁ ମୋର ଏମିତି ବେଶୀ ମାନେ ଫିଟ୍ ଫାଟ୍ ନାହିଁ, ମାନେ ସିମ୍ପଲ୍। ଆଉ କ'ଣ କହିବି, ବେଶୀ ମାନେ ମୁଁ ଖାଲି ସ୍ୱେଟରଟା ପିନ୍ଧିକି ପଳେଇବି, କାରଣ ସେପଟେ ବହୁତ ମାନେ ଧୂଳି ଉଡ଼ିବ। ତ ସେଥିପାଇଁ ସ୍ୱେଟରଟା ପିନ୍ଧିକି ଯିବି। ତ ଚାଲ ଯିବା। ଆଉ ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଲେଟ୍ ବି ହେଇଗଲାଣି, ତ ଚାଲ ଯିବା। ତ ମୁଁ ରେଡ଼ି ହେଇଗଲି। ମୋ ମାନେ ଫାର୍ଷ୍ଟ ଟାଇମ୍ ଗ୍ଲାସ୍ ପିନ୍ଧିକି ଭିଡ଼ିଓ କରୁଛି, ଆଉ କେମିତି କ'ଣ ଲାଗୁଛି। ତ ରେଡ଼ି ହେଇଗଲି, ତ ଚାଲ ଯିବା। ଆଉ ତ ମୁଁ ଆସିକି ମାନେ କ'ଣ ସୁଣ୍ଡରା ପାଖାପାଖି ପହଞ୍ଚି ଗଲିନି। ଆଉ ପୁରା ବ୍ୟାଗ୍ ଆଗରେ ଗୋଟେ, ପଛରେ ଗୋଟେ ବ୍ୟାଗ୍। ତ ସେଇଟା ହିଁ ମୁଁ ସୁଣ୍ଡରା ବାହାରି ଗଲିନି। ଆଉ ଏଠିକାର ଭିଉ ଟିକେ ଦେଖିଦିଅ। ତ ମୁଁ ମଲଡ଼ା ପହଞ୍ଚିଗଲି ଏବେ। ଆଉ ମଲଡ଼ା ନଦୀ ଦେଖିପାରୁଥିବ ଏଇଟା। ଆଉ ଏଇଠି ମୁଁ ଗାଡ଼ିଟା ଉଠେଇଲି। ଆଉ ଏଠି କାମ ବି ଚାଲିଛି। ତ ଏଇଟା ମଲଡ଼ା ନଦୀଟା ଦେଖିପାରୁଥିବ। ତ ଚାଲ ଯିବା ଏବେ। ଆଉ ସ୍ପଞ୍ଜ ପାଖାପାଖି ଆସିକି ପହଞ୍ଚିଗଲି। ଆଉ ଅଳ୍ପ ବାଟ ଅଛି। ଆଉ ଟାଙ୍କି ପାଖରେ ଅଛି, ତେଲ ପକେଇବି, ତାପରେ ଯିବି। ଆଉ ଯେଉଁ ଧୂଳି ଭାଇ ଦେଖିପାରୁଥିବ। ଆଉ ତ ଚାଲ ଏବେ ଯିବା। ତ ମୁଁ ଆସିକି ମାନେ ପାଖାପାଖି ପହଞ୍ଚିଗଲି। ତ ସେଇଟା ହିଁ ମାନେ ପଳାଶୁଣା ଜଷ୍ଟ ଏବେ ମୁଁ ବାହାରିଲି। ଆଉ ଚୁଟି କାଟିବି ବୋଲି ଭାବୁଥିଲି, ଆଉ ବନ୍ଦ ଥିଲା, ତ ସେଥିପାଇଁ କାଟି ପାରିଲିନି। ତ ଦେଖିବା, ମୁଁ ଯାଇସାରେ ପୁଣି ଆସିବି ଚୁଟି କାଟିବା ପାଇଁ। ତ ଏଠିକାର ଭିଉ ପୁରା ଦେଖ। ତ ମୁଁ ପହଞ୍ଚି ସାରିକି ଆଉ ଗାଧୋଇବା ପାଇଁ ପଳେଇ ଆସିଥିଲି। ତ ଗାଧୋଇକି ମୁଁ ମାନେ ଡ୍ରେସ୍ ଆଣିନାହିଁ, ତ ସାର୍ଟଟା ଭୁଲି ଯାଇଥିଲି। ତ ମୁଁ ଏବେ ଗାମୁଛା ଘୋଡ଼େଇକି ଯିବି। ତ ଚାଲ ଯିବା ଏବେ। ଆଉ ତାପରେ ଟିକେ ଚୁଟି ପୁଣି କାଟିବାର। ତ ଆମେ ଧାନ ପେଷେଇବା ପାଇଁ ଆସିଥିଲୁ, ଆଉ ଲାଇନ୍ ବି ନାହିଁ, ତ ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ମୁଁ ମାନେ 12ଟା 12:30 ପାଖାପାଖି ଆସିକି ଏଠି ପହଞ୍ଚି ଯାଇଥିଲି। ତାପରେ ଗାଧୋଇକି ତାପରେ ଖାଇ ଖୁଆକି ଟିକେ ଶୋଇଥିଲି। ତ 4:30 ପାଖାପାଖି ଆମେ ଧାନ ପେଷେଇବା ପାଇଁ ଆସିଲୁ, କିନ୍ତୁ ଲାଇନ୍ ନାହିଁ। ତ ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଚୁଟି ବି ଟିକେ କାଟିବାର ଥିଲା। ତ ମୁଁ ଆସିଲା ବେଳେ ଦେଖିଲି, କିନ୍ତୁ ବନ୍ଦ ଥିଲା, ତ ସେଥିପାଇଁ ମୁଁ ଚୁଟି କାଟି ପାରିଲି ନାହିଁ। ଏବେ ଟାଇମ୍ ହେବ ତ ଧାନ ପୁଣି ଲାଇନ୍ ନାହିଁ, ଆସିବ ଲାଇନ୍, ଧାନ ପେଷେଇକି ନେଇକି ରଖିବୁ ଘରେ। ତାପରେ ଯଦି ଟାଇମ୍ ହେବ ତ ଚୁଟି କାଟିକି ଆସିବି ଆଜି। ତ ଭିଡ଼ିଓର ମାନେ କ'ଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ କ'ଣ କ'ଣ କରୁଛି ମୁଁ ଦେଖାଉଛି। ତ ମୁଁ ଘରେ ପହଞ୍ଚିଲା ବେଳେ ଦେଖେଇ ପାରିଲିନି, କାରଣ ମାନେ ଏତେ ଧୂଳି ପୁରା ଅଲଗା ପ୍ରକାର ହେଇଛି, ସେଥିପାଇଁ ଦେଖେଇ ପାରିଲିନି। ଗାଧୋଇ ଗୁଧାକି ଟିକେ ଶୋଇ ସାରିଲି, ତାପରେ ଭିଡ଼ିଓ ମୁଁ ସୁଟ୍ କରୁଛି। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ତ ଏବେ କିଛି ସମୟ ଏଠି ଆମେ ଠିଆ ହେଇଗଲୁ। ତ ଏବେ ଆମେ ପଳେଇବୁ। ଗାଡ଼ି ସେ ସାଙ୍ଗଟା ମୋର ବୁଲଉଛି, ତ ତାପରେ ଆମେ ଯିବୁ। ଆଉ ଏଇଠି ବୁଧବାର ଦିନ ହାଟ ହୁଏ, ତ ଏଇ ପାଖରେ ହିଁ ମାନେ ଧାନ ଗୁଡ଼ା ରଖାହେଇଛି। ତ ଚାଲ ଏବେ ଯିବା। ଆଜି ହେଉଛି ସୋମବାର ନା, ଏଠି ବୁଧବାର ଦିନ ହାଟ। ତ ଏଠି ବୁଧବାର ଦିନ ହାଟ ହୁଏ। ସନସେଟ୍ ତ ହେଇଗଲାଣି, ହେଲେ ବି ଦେଖାଯାଉଛି ଟିକେ ଟିକେ ସନସେଟ୍। ହଁ, ଆସିଛି ଲାଇନ୍, ଲାଇନ୍ ଆସିଛି। ବାହାରି ଦେଖିବା, ଲାଇନ୍ ଆସିଗଲା। ସନସେଟ୍ ଦେଖ, ସନସେଟ୍।
ସେ ପଇସା ଭଡ଼ାରେ କେତେ 331 ଥିଲା। ଏତେ ପଇସା ଦେଲି।
ମୋର ଠିଆ ହେଇଥିଲା।